କଣ ହେଇଛି ତୋର?
କଣ କହିବି ସାନ୍ତେ, 4 ଦିନ ହେଲା ମୋ ପିଲା ଛୁଆ ଭୋକ ଉପାସରେ ରହୁଛନ୍ତି। ଖାଇବା ପାଇଁ ମୁଠେ ଚାଉଳ ବି ଘରେ ନାହିଁ। ମତେ ଦୟା କର ସାନ୍ତେ।
ହଉ ହଉ, ହେଲା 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 ମା, ହେଲା। ଯାଅ, ତୋ ପିଲାମାନଙ୍କୁ ଖାଇବାକୁ ଦେ।
ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ସାନ୍ତେ। ଦାନବୀର ହରିଶ୍ଚନ୍ଦ୍ର। ଏମିତି ଯଦି ଗରିବ ମାନଙ୍କୁ ଦାନ କରି କରି ସବୁ ସମ୍ପତ୍ତି ଦାନ କରିଦେବ, ତାହେଲେ ଶେଷରେ ରାସ୍ତା କଡ଼କୁ ଯାଇ ଭିକ ମାଗିବ।
ଦୁର୍ଗା, କଥାରେ ଅଛି, ଦେଇଥିଲେ ପାଇବ, ବୁଣିଥିଲେ ଧାଇବ।
ଗୋଟେ ଜିନିଷ ମନେ ରଖ ଜମିଦାର ରୁଦ୍ର ପ୍ରତାପ ସିଂ, ଏ ଜମିଦାରୀ ବେଶୀ ଦିନ ଆଉ ନାହିଁ। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଆଜିଠୁ ଏଇ ଜମିଦାରୀ ମୁଁ କରିବି ଆଉ ତମେ ତୀର୍ଥ କରିବା ପାଇଁ ଯିବ।
ସମୟ ଏମିତି ଆସିବ, ଏଇ ଧନ ସମ୍ପତ୍ତି ସବୁ ଛୋଟ ହେଇଯିବ, ଆଉ ସାହାଯ୍ୟ, ସମ୍ବେଦନଶୀଳତା ଆଉ ଭଲ ପାଇବା ସବୁଠାରୁ ବହୁତ ବଡ଼ ହେଇଯିବ। ମନେ ରଖ, ସେଇ ସମୟରେ ନା ମୁଁ ଥିବି ନା ତମ ପାଖରେ ଆଉ କିଏ ନଥିବ। ସେଇ ଦିନକୁ ସବୁବେଳେ ମନେ ରଖିବ ଦୁର୍ଗା, ସେଇ ଦିନକୁ ମନେ ରଖିବ। ଯାଉଛି।
ବାସ୍, ବହୁତ ହେଇଗଲା। ବହୁତ କହିଗଲ ତମେ, ଆଉ ମୁଁ ବହୁତ ଶୁଣିଗଲି।
ଯୋଉ ଦିନ ତମେ ପଶ୍ଚାତାପ କରିବ ନା, ତମ ପାଖରେ କେହି ବି ନଥିବେ। ମନେ ରଖ ଦୁର୍ଗା। ସାଧୁଆର ତ ତାର ଯୋଉ ଜମି ନେଇଛି, ଚାଷ କରୁଛି, କିଛି ଦେଇନି।
ମୁଁ ସେ ସବୁ କିଛି ଶୁଣିପାରିବିନି। ତମକୁ ମୁଁ ଗୁମାସ୍ତା କରି କାହିଁ ରଖିଛି, ଯଦି ମତେ ସମସ୍ତଙ୍କ ସାମ୍ନାକୁ ଯାଇକି ମାସୁଲ ମାଗିବାକୁ ପଡିବ?
ନାଇଁ ମା, କିଛି କଣ ହେଇଛି ନା, ସେଠି ବର୍ଷା ହେଇନି ଏ ବର୍ଷ, ତ ସେଇଥିପାଇଁ ବୋଲି।
ବର୍ଷା ହେଇଛି କି ଖରା ହେଇଛି ସେ କଥା ମୁଁ ଶୁଣିପାରିବିନି। ମାସୁଲ ପ୍ରତିବର୍ଷ ଯେତିକି ଆଦାୟ ହୁଏ, ସବୁ ବର୍ଷ ସେତିକି ହିଁ ହବ। ମୁଁ ଦୁର୍ଗା, ଜମିଦାରୀ ମତେ ଭଲସେ ଜଣା। ସେଇ ଗୋପୀ ସେଇଦିନ 1000 ଟଙ୍କା ମାଗିକି ନେଇଥିଲା, ସେ ଦେଲାଣି? ବାପାଙ୍କ ଦେହ ଖରାପ ହଉ କି ମାର ଦେହ ଖରାପ ହଉ, ବାପା ମରୁ କି ମା ମରୁ, ମୁଁ କିଛି ଶୁଣିପାରିବିନି। ଗୋଟେ କାମ କର, ତାର ଦିଟା ଗାଈ ଅଛି, ସେ ଗାଈ ଦିଟାକୁ ନେଇକି ଆସିଯାଅ। ଆମ ଗୁହାଳରେ କାଲି ସକାଳୁ ଯେମିତି ଦୁଇଟା ଗାଈ ମତେ ଦେଖିବାକୁ ମିଳିବ।
ଠିକ ଅଛି। ସାଆନ୍ତ ଥିଲେ ଲୋକମାନଙ୍କର ପେଟକୁ ସେ ଚିହ୍ନି ପାରୁଥିଲେ। ଇଏ ଚଣ୍ଡାଳିନୀ ଆସିବା ପରଠୁ ସବୁ ଗଲା, ସବୁ ଗଲାଣି। କଣ କରିବା, ଯାହା ଭାଗ୍ୟରେ ଲେଖା ହେଇଛି।
ଆରେ ଆରେ ଆରେ, କଣ ହେଇଛି ମୋ ସୁନା ଝିଅର? ମା, ମୁଁ ତମ ସହିତ ଜମା କଥା ହେବିନି। କଣ ହେଇଛି ତାର? ମୁହଁ ଫୁଲେଇ କାହିଁ ବସିଛୁ? ତମେ ମତେ କହିଥିଲ କଲିକତାରୁ ମୋ ପାଇଁ କଣ୍ଢେଇ ଆଣିବ, ଏ ପର୍ଯ୍ୟନ୍ତ ତ ମତେ କଣ୍ଢେଇ ଦେଇନ। ମୁଁ ରୁଷିଛି ତମ ଉପରେ, କଥା ହେବିନି। ମୋ ସୁନା ନାକି ଝିଅ କହିବ ଆଉ ମୁଁ ଆଣିବିନି? ଏଇ ନେ, କଲିକତାରୁ ତୋ ପାଇଁ କୁଣ୍ଢେଇ ଆଣିଛି, ନେ। ହଁ, ଭାଲୁ କଣ୍ଢେଇ! ବାহ, କି ସୁନ୍ଦର ହେଇଛି ଭାଲୁ କଣ୍ଢେଇଟା ମା, ବହୁତ ସୁନ୍ଦର। ଆଉ ମତେ ଭାଲୁ କଣ୍ଢେଇ ମତେ ବହୁତ ପସନ୍ଦ। ତମେ ଦୁନିଆର ସବୁଠୁ ଭଲ ମା। ମା, ଗୋଟେ କଥା କହିବି? ଯେତେବେଳେ ବଡ ହେବି, ସହରକୁ ଯାଇ ପାଠ ପଢିବି, ତ ଇଏ ତମ ପାଖେ ଅଛି, ତମେ ଭାବିବ ମୁଁ ତମ ପାଖେ ଅଛି, କାହିଁକି ନା ଇଏ ମୋ ଜୀବନ। ଆଚ୍ଛା, ଚାନ୍ଦ ସବୁ ପଇସା ଗରିବ ମାନଙ୍କ ଭିତରେ ବାଣ୍ଟି ଦଉଛି। ନିଜ ବାପା ଉପରେ ଯାଇଛି ସେ। ମୁଁ ଚାହୁଁନି ଆଉ ଗୋଟେ ରୁଦ୍ର ପ୍ରତାପ ଏଠି ଜନ୍ମ ନଉ ବା ଆଉ ଜଣେ ଦାନବୀର ହରିଶ୍ଚନ୍ଦ୍ର ଏଠି ଜନ୍ମ ନଉ। ଗୋପାଳ, ଆଜିଠୁ ଗୋଟେ ଜିନିଷ ମନେ ରଖ, ଚାନ୍ଦ ଯେତେ ଟଙ୍କା ମାଗିବ ତାର ଅଧା ଟଙ୍କା ତାକୁ ଦବ। ଗୋପାଳ କାକା, ମୁଁ ତମକୁ 10 ଟଙ୍କା ମାଗିଥିଲି, ତମେ ମତେ ମାତ୍ର 5 ଟଙ୍କା ଦଉଛ। ମା ମୁଁ ଯାହା ମାଗେ ତାହା ଦିଅନ୍ତି। ମା କାହିଁକି ଏମିତି କହିବେ? ହଁ, ମୁଁ କହିଛି ଗୋପାଳକୁ ତତେ ସବୁ ଜିନିଷରେ ଅଧା ଦବା ପାଇଁ। ତୁ ଯେତେ ଟଙ୍କା ମାଗିବୁ ତାର ଅଧା ଦବା ପାଇଁ ମୁଁ କହିଛି ଗୋପାଳକୁ, କାହିଁକି ନା ମୁଁ ହଉଛି ଦୁର୍ଗା। ତୁ ବି ଯଦି ତୋ ବାପା ଭଳି ଗରିବମାନଙ୍କୁ ଏଇ ସମ୍ପତ୍ତିରୁ ସବୁ ବାଣ୍ଟି ଦବାକୁ ଚାହୁଁଛୁ, ତାହା ମୁଁ କେବେ କରିବାକୁ ଦେବିନି ମା। ବାପା କୁହନ୍ତି ଗରିବମାନଙ୍କ ଭିତରେ ଭଗବାନ ଅଛନ୍ତି ମା, ତାଙ୍କ ସେବା କଲେ ତାଙ୍କର ଆଶୀର୍ବାଦ ମିଳିବ ଆମକୁ।
ତୁ ମନେ ରଖ, ଏ ଗରିବମାନେ ହେଉଛନ୍ତି ଆମ ପାଦ ତଳ ପାଣ୍ଢେଇ। ସେମାନଙ୍କୁ ଯଦି ମୁଣ୍ଡରେ ବସେଇବୁ ନା, ତତେ ନେଇ ହାଟରେ ବିକ୍ରି କରିଦେବେ। ସେଥିପାଇଁ ଦୟା, ଧର୍ମ, ପରୋପକାର ଏସବୁ ଜିନିଷ ମୋ ଆଗରେ ଦେଖେଇବୁନୁ। କିନ୍ତୁ ମା, ନିଜେ ନିଜ ଜାଗାରେ ରହିବା ଶିଖ। ଆଉ ଯଦି ତୁ ଚାହୁଁଛୁ ତତେ କିଛି ଅସୁବିଧା ହଉଛି, ସହରକୁ ଯାଇ ପାଠ ପଢିବା ପାଇଁ ତୋର ବନ୍ଦୋବସ୍ତ ମୁଁ କରିଦେବି। ହଉ ମା, ଠିକ ଅଛି।
ଆଜ୍ଞା।
ଝିଅର ସ୍କୁଲ ପାଠ ସରିଗଲା, ଝିଅ ଚାହୁଁଛି ଏବେ କଲେଜ ଯିବ। କାଲି ସକାଳୁ ସକାଳୁ କଲେଜରୁ ଫର୍ମ ନେଇ ଆସିବ, ଯେମିତି ତାକୁ କଲେଜରେ ଜଏନ୍ କରିବା।
ଠିକ ଅଛି ମା।
ମା ସାଆନ୍ତାଣୀ ଚାନ୍ଦକୁ ପଠାଇ ଦେଇଛନ୍ତି ସହରକୁ ପାଠ ପଢ଼ିବା ପାଇଁ। ଆଉ କିଛି ବର୍ଷ ପରେ ଚାନ୍ଦ ପୁଣି ଫେରେ ତା ଗାଁକୁ।
ଆରେ ମା ସାଆନ୍ତାଣୀ, କ'ଣ ଆପଣ ନିଜେ ଆଜି ରୋଷେଇ କରୁଛନ୍ତି? ଚାକର ପୂଜାରୀ କେହି ନାହାନ୍ତି ନା କ'ଣ?
ଗୋପାଳ, ତମେ କଣ ଜାଣିନ ଚାନ୍ଦକୁ ମୋର ହାତ ତିଆରି କ୍ଷୀରି କେତେ ପସନ୍ଦ? ଆଉ ଆଜି ହଉଛି ମୋ ଚାନ୍ଦର ଜନ୍ମଦିନ। ମୁଁ ଭାବିଲି ତା ପାଇଁ ମୁଁ କ୍ଷୀରି ବନେଇବି। ଆଉ ଚାକର ପୂଜାରୀ ତ ସବୁବେଳେ ରୋଷେଇ କରନ୍ତି, ମୋ ଝିଅର ଏତେ ବଡ଼ ଦିନରେ ତା ପାଇଁ ମୁଁ କ୍ଷୀରି ବନେଇ ପାରିବିନି? ମୋ ଝିଅ, ତୁ ଆସିଗଲୁ? ଓହୋ, ଜାଣିଛୁ ତୋ ପାଇଁ ମୁଁ କେତେ ଦିନ ହେଲାଣି ଅପେକ୍ଷା କରିଥିଲି। ତୁ ମୋ ଉପରେ ଆହୁରି ରାଗିଛୁ? ଦେଖ ମା, ଗୋପାଳକୁ ତତେ ଟଙ୍କା ଦେବା ପାଇଁ ମନା କରିବାର ଅର୍ଥ ଏଇଆ, ଆମେ ହଉଛେ ଜମିଦାର ଲୋକ। ଗରିବଙ୍କ ପ୍ରତି ଯଦି ଦୟା ଧର୍ମ ଆମେ ଦେଖେଇବା, ସେମାନେ ଆମକୁ ସେମାନଙ୍କ ସମକକ୍ଷ ଭାବିବେ। ଶୁଣ ମା, ଛାଡ଼େ ସେ ଅଭିମାନ। ମା ସହ ହସିକି ପଦେ କଥା ହବୁନୁ? ଆଚ୍ଛା ହଉ ଛାଡ଼। ମୁଁ ଶୁଣିଛି ମୋ ଝିଅ ବଡ଼ ହାକିମ ହେବା ପାଇଁ କିଛି ପରୀକ୍ଷା ଦଉଛି। ହଁ ମା, ମୁଁ ଏବେ IASର ପରୀକ୍ଷା ଦେଇଛି। ଆଶା କରୁଛି ଏଇ ପରୀକ୍ଷା ମୁଁ ନିଶ୍ଚୟ ପାଇଯିବି। ମୋ ଝିଅ ସେ ପରୀକ୍ଷାରେ କେବେ ମଧ୍ୟ ବିଫଳ ହବନି। ଗୋଟେ କଥା କହିବି ମା, ଯଦି ଏ ପରୀକ୍ଷାରେ ମୁଁ ପାସ୍ କରିଯାଏ ତାହେଲେ ତମେ ମୋତେ ଗୋଟେ ଉପହାର ଦେବ? କହ, ତତେ କ'ଣ ଦରକାର? ତୁ ଯାହା ମାଗିବୁ ମୁଁ ତାହା ଦେବି। ଏଇଟା ଦୁର୍ଗାର ଶପଥ। ସେ ଉପହାରଟି ହେଉଛି ମୋତେ ଗୋଟେ ହୀରାର ହାର ଦରକାର। କ'ଣ କହିଲୁ ମା? ହୀରାର ହାର? ହୀରାର ହାର ତତେ ଦରକାର? ମାତ୍ର ଏଇ ଛୋଟିଆ ଜିନିଷଟେ? ଆରେ ଜମିଦାର ଦୁର୍ଗାକୁ କ'ଣ ଅଭାବ ଅଛି ଯେ ସେ ତା ଝିଅ ପାଇଁ ଗୋଟେ ଛୋଟିଆ ହୀରାର ହାରଟେ ବି ଦେଇପାରିବନି? ଗୋପାଳ, ଶୁଣିଲ ମୋ ଝିଅ କ'ଣ କହୁଛି? ଏ ଅଞ୍ଚଳର ସବୁ ବଣିଆମାନଙ୍କୁ ଖବର ଦେଇଦିଅ, ଜମିଦାର ଦୁର୍ଗାକୁ ସୁନ୍ଦର ହୀରାର ହାର ଦରକାର, ସେଇଟା ବି ତା ଝିଅ ପାଇଁ। ସତ କହୁଛ ମା? ଆଜି ପ୍ରଥମ ଥର ପାଇଁ ତୁ କିଛି ମାଗିଲୁ। ତୁ କେମିତି ଭାବି ପାରୁଛୁ ମୁଁ ତତେ ନ ଦେଇ ରହିଯିବି? ମା, ଗୋପାଳ କାକା, ଦେଖ ମୋ ପରୀକ୍ଷାରେ ଫଳ ବାହାରିଛି ଆଉ ମୁଁ IAS ପାଇଯାଇଛି। ମା ଶୁଣିଲେ ବହୁତ ଖୁସି ହବ। ମା, ଏଥର ତମେ ଦେଇଥିବା କଥା ରଖିବାକୁ ପଡିବ। ତମେ ମତେ କହିଥିଲ ନା ମତେ ଗୋଟେ ହୀରାର ହାର ଦବ? ଦିଅ, ମତେ ମୋ ହୀରାର ହାର ଦିଅ।
ଏଇ ନେ ମା, ତୋ ଉପହାର।
ଆଜି ତମେ ତମର ଅସଲ ଚେହେରାଟା ଦେଖେଇ ହିଁ ଦେଲ। ତମକୁ ଆଜି ବି ମୋ ଉପରେ ବିଶ୍ୱାସ ନାହିଁ ନା? ଜୀବନର ପ୍ରଥମ ଥର ପାଇଁ ତମକୁ କିଛି ମାଗିଥିଲି ମା, ସେଇଟା ବି ମୋ ପାଇଁ, ମୋ ଖୁସି ପାଇଁ। କିନ୍ତୁ ତମେ ଦେଇଛ ମତେ ଏ ବହି, ଦେଇଛ ମତେ ଏ ବହି ମା। ଏଇଟା ମୋର ଉପହାର। କେବଳ ଟଙ୍କା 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 ହେଇ ଜୀବନ ସାରା କାଟିଦେଲ। ଜୀବନର ଶେଷ ମୁହୂର୍ତ୍ତରେ ବି କେବଳ ତମ ପାଖରେ ଟଙ୍କା ହିଁ ରହିବ, ମଣିଷ ନୁହଁ। ମଣିଷ ରହିବନି ମା, ମଣିଷ ରହିବନି। ମୁଁ ଏଇ ସମୟରେ, ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଯାଉଛି। ଜୀବନରେ ଆଉ କେବେ ଏ ଘରକୁ ଫେରିବିନି। ଜୀବନରେ ଆଉ କେବେ ଏ ଘରକୁ ଫେରିବିନି। ଏଇଟା ମୋର ଶେଷ ନିଷ୍ପତ୍ତି। ଆପଣ କେବଳ ଟଙ୍କାକୁ ଚିହ୍ନିଛନ୍ତି ନା? କେବଳ ଟଙ୍କା ସହିତ ରୁହନ୍ତୁ, ମଣିଷ ସହିତ ନୁହଁ। କେବଳ ଟଙ୍କା ସହିତ ରୁହନ୍ତୁ।
ଦିନ ବର୍ଷ ପରେ ବର୍ଷ ବିତିଯାଏ, ଫେରେନା ଆଉ ଚାନ୍ଦ। ଚାନ୍ଦ ଚାନ୍ଦ କହି ମା ସାଆନ୍ତାଣୀ ଏବେ ପାଗଳ ପ୍ରାୟ। ଆଉ ଯେତେବେଳେ ବି ଗୋପାଳକୁ ପଚାରନ୍ତି,
ଗୋପାଳ, ମୋ ଚାନ୍ଦର କିଛି ଖବର ପାଇଛ? ଏ ମା ଉପରେ ତାର ଏତେ ରାଗ, ଏତେ ଅଭିମାନ, କେମିତି ବଞ୍ଚିବି କୁହ ଗୋପାଳ? ଯାହାକୁ ନ ଦେଖିଲେ ମୁଁ ଖାଏନି, ପିଏନି, ମତେ ରାତିରେ ନିଦ ହୁଏନି, ସିଏ ମତେ 4 ବର୍ଷ ହେଲା ଛାଡ଼ି ଦେଇଗଲା। ଦରକାର ନାହିଁ ଏ ଧନ ସମ୍ପତ୍ତି ସବୁ ରଖିଦିଅ ଗୋପାଳ, ତମେ ମୋ ଚାନ୍ଦକୁ ଫେରେଇ ଆଣ, ମୋ ଚାନ୍ଦକୁ ଫେରେଇ ଆଣ। ଆଜି ମୁଁ ତମକୁ ହାତ ଯୋଡୁଛି ଗୋପାଳ।
ମା, ମା, ମୋ ଚାନ୍ଦ, ମୋ ଚାନ୍ଦ।
ମୋ ଚାନ୍ଦ, ମୋ ଚାନ୍ଦ, କାହିଁକି ଗଲୁ ମା, କାହିଁକି, କାହିଁକି? ପର୍ଯ୍ୟନ୍ତ ଇଏ ତମ ପାଖେ ଅଛି, ତମେ ଭାବିବ ମୁଁ ତମ ପାଖେ ଅଛି, କାହିଁକି ନା ଇଏ ମୋ ଜୀବନ। ଟଙ୍କା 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 ହେଇ ଜୀବନ ସାରା କାଟିଦେଲ। ଜୀବନର ଶେଷ ମୁହୂର୍ତ୍ତରେ ବି କେବଳ ତମ ପାଖରେ ଟଙ୍କା ହିଁ ରହିବ, ମଣିଷ ନୁହଁ, ମଣିଷ ରହିବନି ମା। ଫେରିଆ ମା, ଫେରିଆ, ମୋର କିଛି ଦରକାର ନାହିଁ, ମୋର ଭୁଲ ହେଇଛି ମା, ତୁ ଫେରିଆ, ତୁ ଫେରିଆ ମା, ତୁ ଫେରିଆ, ତୁ ଫେରିଆ ମା, ତୁ ଫେରିଆ ମା। ଚାନ୍ଦ, ଚାନ୍ଦ।
ଆସୁଛି, ଆସୁଛି। କିଏ ଲୋ ମା?
ଚିହ୍ନି ପାରୁଛ ଗୋପାଳ କାକା?
ଆରେ ସାନ ମା, ତମେ ଆସ, ଆସ, ଘରକୁ ଆସ, ଭିତରକୁ ଆସ।
ଗୋପାଳ କାକା, ମା ଦେଖାଯାଉନାହାନ୍ତି, ମା କୁଆଡେ ଗଲେ? କଣ ହେଇଛି ଗୋପାଳ କାକା? କଣ ହେଲା ଗୋପାଳ କାକା? ଗୋପାଳ କାକା, ଗୋପାଳ କାକା କୁହ, ମା କାଇଁ? ଗୋପାଳ କାକା, କଣ ହେଇଛି? କଣ ହେଇଛି ଗୋପାଳ କାକା କୁହ, ମା କୁଆଡେ ଗଲା? ଗୋପାଳ କାକା କୁହ, ମା।
ବଡ଼ ସାନ୍ତାଣୀ 30 ଦିନ ହେଲା ପଳେଇଲେ ଛାଡ଼ିକି ଆମକୁ।
ନା, ତମେ ମିଛ କହୁଛ, ମୋ ମାଙ୍କର କିଛି ହବନି, ମୋ ମାଙ୍କର କିଛି ହେଇନି। ଗୋପାଳ କାକା, ତମେ ମିଛ କହୁଛ।
ହଉ ଲୋ ମା।
ମା।
ସାନ ମା,
କଣ ହେଲା ଗୋପାଳ କାକା?
ତମେ ସିନା ତମ ମା ସାନ୍ତାଣୀକି ତମେ ବହୁତ ଭୁଲ ବୁଝିଥିଲ, କିନ୍ତୁ ତମେ ସତଟା ଜାଣିନଥିଲ।
କଣ କହିବାକୁ ଚାହୁଁଛ?
ଇଏ ନିଅ,
ଇଏ କଣ?
ଥରଟିଏ ଖୋଲି ଦେଖ ତମ ମା କଣ ରଖି ଯାଇଥିଲେ, କିନ୍ତୁ ତମେ ତାଙ୍କୁ ବହୁତ ଭୁଲ ବୁଝିଥିଲ ନା। ଥରଟିଏ ଖୋଲି ଦେଖ।
ହୀରାର ହାର, ଏତେ ସୁନ୍ଦର ଡିଜାଇନ, ଏଇଟା ମା ମୋ ପାଇଁ ବନେଇଥିଲେ।
ହଁ ମା, ମୁଁ ସେଇ ଜିନିଷକୁ ବନେଇକି ମାଙ୍କୁ ଦେଇଥିଲି ଆଉ ସିଏ ତମକୁ ଉପହାର ଦେବା ପାଇଁ ରଖିଥିଲେ। ମା ସାନ୍ତାଣୀ,
କଣ ହେଲା ଗୋପାଳ?
ଆପଣ ସାନ ମା ପାଇଁ ଯୋଉ ହାରଟା ବରା ଦେଇନଥିଲେ, ସେଟା ତିଆରି ହେଇସାରିଛି।
ହଁ, ଆଚ୍ଛା,
ନିଅନ୍ତୁ, ଦେଖନ୍ତୁ, ବହୁତ ବଢିଆ ହେଇଛି।
ଆରେ ବାह, ଏତେ ସୁନ୍ଦର ହେଇଛି। ସତରେ ଗୋପାଳ, ଜୀବନର ପ୍ରଥମ ଥର ପାଇଁ ତମକୁ ଆଜି ବାହା ବାହା କହିବାକୁ ମୋର ମନ ହଉଛି। ମୋ ଝିଅ ପ୍ରଥମ ଥର ପାଇଁ ହୀରାର ହାର ଖଣ୍ଡେ ମାଗିଥିଲା, ଆଉ ସତରେ ଏତେ ସୁନ୍ଦର ହେଇଛି ଏ ହାରଟା। ଯୋଉ ବଣିଆକୁ ଗଢିଛି ତାକୁ 2 ଗୁଣ ମଜୁରୀ ଦବ, ଠିକ ଅଛି?
ଠିକ ଅଛି ମା।
କାହିଁକି ନା ଏଇଟା ମୋ ଝିଅ ଚାନ୍ଦ ପିନ୍ଧିବ। ବାহ, ସତରେ ବହୁତ ସୁନ୍ଦର ହେଇଛି ଗୋପାଳ, ବହୁତ ବହୁତ ଧନ୍ୟବାଦ ତମକୁ।
ସତରେ ମା, ସାନ ମା ଯେତେବେଳେ ପିନ୍ଧିବେ ପୁରା ମହାରାଣୀ ଭଳି ଦିଶିବେ।
ସତରେ ତାକୁ ପସନ୍ଦ ହବ ନା ଗୋପାଳ?
ବହୁତ ଭଲ ଲାଗିବ। ଯାହାହେଲେ ବି ମା ସାନ୍ତାଣୀକୁ ପସନ୍ଦ କରିଛନ୍ତି ନା।
ଗୋପାଳ, ମୋ ଝିଅ ଆଇଏଏସ୍ ପରୀକ୍ଷା ଦେଇଛି, ଆଉ ସେ ମାଗିଥିଲା, ମୁଁ ଯଦି ଆଇଏଏସ୍ ପରୀକ୍ଷାରେ ପାସ୍ କରିଯାଏ ମତେ ଗୋଟେ ହୀରାର ହାର ଦବ। ଜୀବନରେ ପ୍ରଥମ ଥର ପାଇଁ ସେ ତା ନିଜ ପାଇଁ କିଛି ମାଗିଛି ଗୋପାଳ, ଆଉ ସେଥିରେ ମୁଁ କଞ୍ଜୁସି ବିଲକୁଲ କରିପାରିବିନି, ନା କଣ କହୁଛ?
ସେଇ ଜଗନ୍ନାଥଙ୍କର ଦୟା ମା, ଭଗବାନଙ୍କ ଦୟାରୁ କେମିତି ସାନ ସାଆନ୍ତାଣୀ ଗୋଟେ ବଡ଼ ହାକିମ ହେଇଯିବେ, କେତେ ଭଲ ଲାଗିବ।
କିନ୍ତୁ ଗୋପାଳ, ଗୋଟେ କଥା, ଏଇ ଯୋଉ ହାରକୁ ନା ମୁଁ ତାକୁ ଏମିତି ଦେବିନି, ତାକୁ କିଛି ଅଲଗା ଉପାୟରେ ଦେବି, ଯାହାଦ୍ୱାରା କି ତାର ଖୁସି ଦ୍ୱିଗୁଣ ହେଇଯିବ।
ଆଚ୍ଛା,
ଦେଖିବ ଗୋପାଳ, ସେ ବହୁତ ଖୁସି ହେଇଯିବ ଏଇ ହାରକୁ ଦେଖି, ନା କଣ କହୁଛ?
ହଁ ମା,
ଠିକ ଅଛି।
ସତରେ ନାରୀ ହିସାବରେ କୃପଣ ହେଲେ ବି ସେ ଗୋଟେ ମା। ସେ ତମକୁ ବିସ୍ମିତ କରିବାକୁ ଚାହୁଁଥିଲେ,
ତାମାନେ?
କିନ୍ତୁ ତମେ ତାଙ୍କର ମନ କଥା ବୁଝିପାରିଲନି ମା। ତମେ ବହୁତ ମୂଲ୍ୟବାନ ଲୋକଟିକୁ ହରାଇ ବସିଲ। ମୁଁ ଜାଣେ ସେ କୃପଣ ହେଇପାରନ୍ତି, କିନ୍ତୁ ସେ ତମର ମା ଥିଲେ ନା। କିନ୍ତୁ ତମେ ହିଁ ତମ ମାକୁ ଭୁଲ ବୁଝିଲ ମା, ବହୁତ ଭୁଲ କରିଦେଲ। ଠିକ କଲନି ମା, କିଛି ଠିକ କଲନି।